ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ କମ୍ପ୍ୟୁଟରର ବଛା ବଛା 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କମ୍ପ୍ୟୁଟରର ତିନିଟା ଭିଡ଼ିଓ କରିସାରିଛେ। ଏଇଟା କମ୍ପ୍ୟୁଟରର ଫୋର୍ଥ ଭିଡ଼ିଓ। ଗତ ତିନୋଟି ଭିଡ଼ିଓ ତୁମେ ଦେଖିଥିବ ବୋଲି ମୁଁ ଆଶା କରୁଛି। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଆଜିର ଭିଡ଼ିଓରେ ଯେଉଁତକ ପ୍ରଶ୍ନ ଅଛି, ସବୁତକ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଭୁଲିବନି ଜମା ଯେ ତୁମର ସ୍କୋର କେତେ ହେଲା। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The word computer has been derived from which one of the following languages? କୋଉ ଲାଙ୍ଗୁଏଜେସର ୱାର୍ଡରୁ କମ୍ପ୍ୟୁଟର ୱାର୍ଡଟା ଡିରାଇଭ୍ ହେଇଛି? ଗ୍ରୀକ୍, ଇଂଲିଶ, ସ୍ପାନିଶ, ଲାଟିନ୍। ଇଏ ଥିଲା ଚାରିଟା ଅପସନ୍। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଲାଟିନ୍ ୱାର୍ଡ କମ୍ପ୍ୟୁଟାରେ, ଏଇ ୱାର୍ଡରୁ କମ୍ପ୍ୟୁଟର ୱାର୍ଡଟା ଡିରାଇଭ୍ ହେଇଛି। ଏଇ ୱାର୍ଡର ଅର୍ଥ କ'ଣ? ଏଇ ୱାର୍ଡର ଅର୍ଥ ହେଉଛି କାଲକୁଲେଟ୍ ବା କାଉଣ୍ଟ। ମନେ ରଖିବ, ଲାଟିନ୍ ୱାର୍ଡ କମ୍ପ୍ୟୁଟାରେରୁ କମ୍ପ୍ୟୁଟର ୱାର୍ଡ ଡିରାଇଭ୍ ହେଇଛି। ଦେଖିବା ଦ୍ୱିତୀୟ ପ୍ରଶ୍ନ। Who created Fortran, the first high level computer programming language? ତୁମେ ଜାଣିଥିବ ଫୋର୍ଟ୍ରାନର full form formula translation. Formula translation. ଏଇ ଫୋର୍ଟ୍ରାନ ହେଉଛି ଗୋଟେ ହାଇ ଲେବୁଲ ଲାଙ୍ଗୁଏଜ। ତାକୁ କିଏ କ୍ରିଏଟ୍ କରିଥିଲେ? ଚାରିଟା ଅପସନ ତୁମ ସାମ୍ନାରେ। ଏଇ ଚାରି ଜଣ ସାଇଣ୍ଟିଷ୍ଟଙ୍କ ଭିତରୁ କିଏ ଏଇ ପ୍ରଶ୍ନର ଠିକ ଉତ୍ତର ଚୁଜ୍ କରିନିଅ। ଯଦି ତୁମେ ଅପସନ ସି ଚୁଜ୍ କରୁଛ, ଜନ୍ ବ୍ୟାକସ୍ ଚୁଜ୍ କରୁଛ, ଯିଏ ଜଣେ ଆମେରିକାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ସିଏ ହିଁ ଫୋର୍ଟ୍ରାନ ହାଇ ଲେବୁଲ ଲାଙ୍ଗୁଏଜ ଯୋଉଟା, ତାକୁ କ୍ରିଏଟ୍ କରିଥିଲେ। ମନେ ରଖିବ, ପରୀକ୍ଷାରେ ଏମିତି ହିଁ ପ୍ରଶ୍ନ ଆସିବ। ଦେଖିବା 3 ନମ୍ବର ପ୍ରଶ୍ନ। In MS Word, which is used to insert virtual text or ghost text in the background of the Word content? କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର। ବୁଝିଲେ ଏଇ କୋଶ୍ଚିନ୍ର ଠିକ ଉତ୍ତର ତୁମେ କରିପାରିବ। ଘୋଷ୍ଟ, କମେଣ୍ଟ, ୱାଟରମାର୍କ ଆଉ ହାଇପରଲିଙ୍କ, ଏଇ ଥିଲା ଚାରିଟା ଅପସନ୍। ଭିଡ଼ିଓକୁ ପଜ୍ କର ଆଉ ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ୱାଟରମାର୍କ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ଦେଖିଥିବ ୱାଟରମାର୍କ, ଏଇ ଦେଖ, ୟା ଭିତରେ ଫେଡେଡ ଲେଖା ହେଇଛି ନା? କନଫିଡେନ୍ସିଆଲ ଫେଡେଡ ହେଇକି ଲେଖା ହେଇଛି ନା ନାହିଁ? ତେଣୁକରି ୱାଟରମାର୍କ କ'ଣ? ଗୋଟେ ଫେଡେଡ ଇମେଜ କୁହ ବା ଫେଡେଡ ଟେକ୍ସଟ କୁହ। ଏଠି ଯୋଉ କନଫିଡେନ୍ସିଆଲ ଲେଖା ହେଇଛି, ଏଇଟା ଫେଡେଡ ଟେକ୍ସଟ। ଆମେ ଇମେଜ ବି କରିପାରିବା, ଫେଡେଡ ଇମେଜ, ସେଇଟା ହଉଛି watermark that sits across the contents of a document. ସେଇଥିପାଇଁ ସେଇଟାକୁ କ'ଣ କହୁଛି? ଘୋଷ୍ଟ ଟେକ୍ସଟ ବା ଭର୍ଚୁଆଲ ଟେକ୍ସଟ, ମାନେ ଫେଡେଡ। ମନେ ରଖିବ, ଉତ୍ତର ହେଉଛି ୱାଟରମାର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 4 number. How many function keys or F keys are on the keyboard? କିବୋର୍ଡରେ କେତେଟା ଫଙ୍କସନ୍ କି ଥାଏ? ଅପସନ୍ ତୁମ ସାମ୍ନାରେ, ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। 12ଟା ହିଁ ଫଙ୍କସନ୍ କି ଥାଏ। ଦେଖିବ, ଏଇ କିବୋର୍ଡରେ F1ରୁ ଆରମ୍ଭ କରି F12 ଯାଏଁ, F1ରୁ ଆରମ୍ଭ କରି F12 ଯାଏଁ ଯେତକ କି ରହିଲା, ସେ ସବୁତକ ହଉଛି କ'ଣ? ଫଙ୍କସନ୍ କି। ଏମିତି କିବୋର୍ଡ ଉପରେ ମଜାଦାର ପ୍ରଶ୍ନ ଆଉ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୁଁ ପୂର୍ବରୁ ଯୋଉ କିବୋର୍ଡ ଉପରେ ଗୋଟେ ଭିଡ଼ିଓ କରିଥିଲି, ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଭାରି ଉପାଦେୟ ଭିଡ଼ିଓ, ଭାରି ୟୁଜଫୁଲ ରହିବ ତୁମମାନଙ୍କ ପାଇଁ ଆଗାମୀ ପରୀକ୍ଷା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Which one of the following groups have only input devices? କୋଉ ଗ୍ରୁପରେ ଖାଲି ଇନପୁଟ ଡିଭାଇସ୍ ଅଛନ୍ତି? ଅପସନ୍ ଅଛି ଚାରିଟା, ଭଲରେ ପଢ଼ିନିଅ ଆଉ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ସବୁ ଅପସନରେ ମାଉସ୍ ଆଉ କିବୋର୍ଡ ଅଛି, କିନ୍ତୁ ଅଲଗା କ'ଣ ଅଛି? ଅଲଗା ଅଛି ପ୍ରଥମ ଅପସନରେ ପ୍ରୋଜେକ୍ଟର, ସେକେଣ୍ଡ ଅପସନରେ ମନିଟର, ଥାର୍ଡ ଅପସନରେ ପ୍ରିଣ୍ଟର ଆଉ ଲାଷ୍ଟ ଅପସନରେ ସ୍କାନର। ତେଣୁ ମାଉସ୍, କିବୋର୍ଡ।
ସିଏ ତ ଇନପୁଟ ଡିଭାଇସ୍, ଯାହାଦ୍ୱାରା ଆମେ ଡାଟା ଫିଡ୍ କରିବା କମ୍ପ୍ୟୁଟରକୁ, ସେଟା ହେଉଛି ଇନପୁଟ ଡିଭାଇସ୍। ତାହେଲେ ଏ ପ୍ରୋଜେକ୍ଟର, ମନିଟର, ପ୍ରିଣ୍ଟର ଆଉ ସ୍କାନର ଭିତରୁ କିଏ? ସ୍କାନର। ସ୍କାନରରେ ତୁମେ ତୁମର ସାର୍ଟିଫିକେଟ ସ୍କାନ କରିକି ଅପଲୋଡ କରିଥିବ ଫର୍ମ ପକେଇଲା ବେଳକୁ, ନାଇଁ? ତେଣୁ ସ୍କାନର ହେଉଛି ଗୋଟେ ଇନପୁଟ ଡିଭାଇସ୍। ଆଉ କିଛି ଇନପୁଟ ଡିଭାଇସ୍ ମନେ ପଡୁଛି? Light pen, web cam, joystick, ଏଗୁଡ଼ାକ ମନେ ରଖିବ, କାହିଁକି ନା ଇନପୁଟ ଡିଭାଇସ୍ ଉପରେ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। ଦେଖିବା 5 ନମ୍ବର ପରେ ଏଇ 6 ନମ୍ବର ପ୍ରଶ୍ନଟି। A computer virus is a software that saves the computer from being damaged. Option B କହିଲା application software that helps to make different type of viruses and worms. Third option ଦେଲା program that spreads itself and destroys other programs. ଆଉ ଲାଷ୍ଟ ଅପସନ୍ କହିଲା program that corrects the problems in your computer. ଇଏ ଥିଲା ଚାରିଟା ଅପସନ୍। ତାହେଲେ ଚୁଜ୍ କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଯେମିତି ଭାଇରସ ମଣିଷ ଶରୀରରେ ରୋଗ କରାଏ, ମଣିଷ ଶରୀରରେ ଯେମିତି ପ୍ରୋବ୍ଲେମ କ୍ରିଏଟ୍ କରେ, ସେମିତି କମ୍ପ୍ୟୁଟର ଭାଇରସ ବି ଡେଷ୍ଟ୍ରୟ କରିବ ଅଦର ପ୍ରୋଗ୍ରାମକୁ। ଇଏ ଗୋଟେ ପ୍ରୋଗ୍ରାମ, କମ୍ପ୍ୟୁଟର ଭାଇରସ ଗୋଟେ ପ୍ରୋଗ୍ରାମ that ସ୍ପ୍ରେଡ୍ସ ଇଟସେଲ୍ଫ, ତାକୁ ଆମେ କହିପାରିବା ରେପ୍ଲିକେଟ୍, ନିଜେ ନିଜେ ସ୍ପ୍ରେଡ୍ କରିବ ଆଉ ଅଦର ପ୍ରୋଗ୍ରାମକୁ ଡେଷ୍ଟ୍ରୟ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. What will Control plus A do in Notepad? ନୋଟପ୍ୟାଡରେ control plus ଏ ର କାମ କ'ଣ? କ'ଣ ସେ କରିବ? Select a portion of the text, cut the selected text, select the entire content of Notepad, copy the selected text. ଇଏ ଥିଲା ଚାରିଟା ଅପସନ୍, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କଣ୍ଟ୍ରୋଲ ପ୍ଲସ୍ ଏ, ତୁମେ ଜାଣିଥିବ କଣ୍ଟ୍ରୋଲ ପ୍ଲସ୍ ଏ ମାନେ ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ମାନେ select the entire content of Notepad. କାହିଁକିନା ନୋଟପ୍ୟାଡରେ କ'ଣ କରିବ ବୋଲି ପଚାରିଥିଲା। ତେଣୁ ଆମେ ନୋଟପ୍ୟାଡରେ କ'ଣ କରିବ ନା ଏଣ୍ଟାୟାର କଣ୍ଟେଣ୍ଟ ସିଲେକ୍ଟ କରିଦେବ। ଦେଖିବା 8 ନମ୍ବର ପ୍ରଶ୍ନ। What is animation? Animation କହିଲେ ତମେ କ'ଣ ବୁଝୁଛ? ଅପସନ୍ ଅଛି ପିକ୍ଚର ଫର୍ମେସନ, ସେକେଣ୍ଡ ଅପସନ୍ ଅଛି provide motion to still pictures, third option ଅଛି ଟେକିଂ ଆଉଟ୍ ପ୍ରିଣ୍ଟ, ଆଉ ଲାଷ୍ଟ ଅପସନ୍ ଅଛି changing pictures into a graph. କୋଉ ଅପସନ୍ ସହିତ ତୁମେ ଯିବ? ଯଦି ତୁମେ ଅପସନ୍ ବି ସହିତ ଯାଉଛ, ତାହେଲେ ତୁମେ ଠିକ କରିଛ। ଆନିମେସନ ମନେ ରଖ, ମୋସନ। ଏମିତି ଟ୍ରିକ୍ କରି ମନେ ରଖିବ, ଯାହାଫଳରେ ତୁମକୁ ସହଜ ହେଇଯିବ। ଆନିମେସନ ମାନେ ମୋସନ, ମୋସନ ମାନେ ଏଇ ଦେଖ, ଷ୍ଟିଲ୍ ପିକ୍ଚର ମାନେ ସ୍ଥିର ଚିତ୍ରକୁ ଗତିଶୀଳ କରେଇବ। ତାକୁ ପ୍ରୋଭାଇଡ କ'ଣ କରିବ? ମୋସନ ପ୍ରୋଭାଇଡ କରିବ। ମୋସନ ମାନେ ଗତି। ଆନିମେସନ ହେଉଛି provide motion to still pictures, ସ୍ଥିର ଛବିକୁ ଗତିଶୀଳ କରାଇବାଟା ହିଁ ଆନିମେସନ। ଦେଖିବା 9 ନମ୍ବର ପ୍ରଶ୍ନ। Which view displays the slides on a presentation as miniature representations of the slides in PowerPoint? PowerPoint ରେ ସେଇ ଭ୍ୟୁର ନାଁ କ'ଣ, ଯୋଉ ଭ୍ୟୁ ଡିସପ୍ଲେ କରେ ସବୁତକ ସ୍ଲାଇଡକୁ on a presentation as miniature representations of the slides? Miniature ମାନେ ତୁମେ ଜାଣିଥିବ ଭେରି ସ୍ମଲ୍। ତାହେଲେ ସବୁତକ ସ୍ଲାଇଡକୁ ଦେଖେଇବ ଆଉ ଛୋଟ ଛୋଟ କରି ଦେଖେଇଦବ। କୋଉ ଭ୍ୟୁ ସେଇଟା? Slide show, slide shutter view, notes page view, outline view. ଏଥିରୁ ଯୋଉ ପ୍ରଥମ ଅପସନଟା ଅଛି, ସେ ଗୋଟେ ଭ୍ୟୁ ହିଁ ନୁହେଁ। ସ୍ଲାଇଡ୍ ଶୋ ଭ୍ୟୁ କିଛି ନାହିଁ, ତେଣୁ ଏ ଅପସନ କଟିଗଲା। କୋଉ ଅପସନ ଚୁଜ୍ କରିଥିଲ? ଯଦି ତୁମେ ଅପସନ ବି ଚୁଜ୍ କରିଥିଲ, ତାହେଲେ ତୁମେ ଠିକ କରିଥିଲ, ସ୍ଲାଇଡ୍ ସଟର ଭ୍ୟୁ। ଏଇ ଦେଖିନିଅ, ଏଠି ଦେଖ, ଆମର ଆଜିର ସବୁତକ ସ୍ଲାଇଡକୁ ଛୋଟ ଛୋଟ କରି ମାନେ ମିନିଏଚର କରି ଦେଖେଇ ଦେଇଛି। ପ୍ରଥମ slide, second slide, third slide, ଏମିତି ଆଜିର ଭିଡ଼ିଓରେ ଟୋଟାଲ 21ଟା ସ୍ଲାଇଡ୍ ଅଛି ଆଉ ତାକୁ ଛୋଟ ଛୋଟ କରି ଦେଖେଇଛି। ଆମେ ଚାହିଁଲେ ସେ ସ୍ଲାଇଡକୁ ଆଗ ପଛ ବି କରିପାରିବା, ଅର୍ଡର ଚେଞ୍ଜ କରିପାରିବା, କ୍ରମ ବଦଳ କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is an example of a spreadsheet? Spreadsheet ର ଏକ୍ଜାମ୍ପଲ କିଏ? Microsoft PowerPoint, Microsoft Excel, Microsoft Outlook ଆଉ ଲାଷ୍ଟ ଅପସନ୍ କ'ଣ ଥିଲା? Microsoft ward. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ।
ସ୍ପ୍ରେଡସିଟ୍ର ଏକ୍ଜାମ୍ପଲ୍ ଆମକୁ ପଚାରିଥିଲା। ପ୍ରଥମେ ତ ଜାଣ ସ୍ପ୍ରେଡସିଟ୍ କ'ଣ। ସ୍ପ୍ରେଡସିଟ୍ ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଯେଉଁଥିରେ ଡାଟା ଟାବୁଲେଟେଡ୍ ଫର୍ମରେ ଥିବ। ଟାବୁଲେଟେଡ୍ ଫର୍ମ ମାନେ ଟେବୁଲ ଆକାରରେ ଥିବ। ଟେବୁଲରେ ନିଶ୍ଚୟ କିଛି ରୋ ଥିବ ଆଉ କିଛି କଲମ ହିଁ ଥିବ। ତେଣୁ ଉତ୍ତର ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ। ଦେଖିବା ଏଇ 11 ନମ୍ବର ପ୍ରଶ୍ନଟି। Which of the following is an active cell in Excel? ଏକ୍ସେଲରେ active cell କିଏ? ରେଞ୍ଜ, କରେଣ୍ଟ ସେଲ୍, ଫର୍ମୁଲା ଆଉ ସେଲ୍ ଆଡ୍ରେସ୍। ଇଏ ଥିଲା ଚାରିଟା ଅପସନ୍। କୋଉ ଅପସନ୍ ସହିତ ଗଲ? ଯଦି ତୁମେ ଅପସନ୍ ବି ଚୁଜ୍ କଲ, ତାହେଲେ ତୁମେ ଠିକ୍ କଲ। କରେଣ୍ଟ ସେଲ୍ ହେଉଛି ଆକ୍ଟିଭ ସେଲ୍। ଏଇ ଦେଖିନିଅ, ଏଇଠି ଆକ୍ଟିଭ ସେଲ୍ କିଏ? B3, ମାନେ କଲମ ବି ଆଉ ରୋ 3। ଏଇ ସେଲ୍ଟା ହେଉଛି ଆମର ଆକ୍ଟିଭ ସେଲ୍। ଏଇ ଦେଖିନିଅ, ଆକ୍ଟିଭ ସେଲ୍ ଚାରିପଟେ ଗୋଟେ ବର୍ଡର ଅଛି, dark wide border. Dark border ଟିକେ ମାନେ ଗାଢ଼ା ଆଉ ଟିକେ ୱାଇଡ୍। ଦେଖିପାରୁଛ ନା ଏଇ ବର୍ଡରଟା ଯୋଉ, ଏଇ ଯୋଉ ବର୍ଡରଟା, ବୁଝିଗଲା? ଏଇ ଯୋଉ ତା ଚାରିପଟେ ବର୍ଡରଟା ଅଛି, ଏଇ ବର୍ଡରଟା ହଉଛି ଡାର୍କ ଆଉ ୱାଇଡ୍ ବର୍ଡର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. When the computer is turned on, the operating system ମାନେ OS is loaded into computer memory through a process called as dash. ସେଇ ପ୍ରୋସେସର ନାଁ କ'ଣ, ଯୋଉ ପ୍ରୋସେସ ଯୋଗୁଁ କମ୍ପ୍ୟୁଟର ଯେତେବେଳେ ଟର୍ନ ଅନ୍ ଆମେ କରିବା, ଅନ୍ କରିବା, ଓଏସ୍ ଲୋଡ ହବ କମ୍ପ୍ୟୁଟର ମେମୋରିରେ? କ'ଣ ସବୁ ଅପସନ୍ ଅଛି? ବୁଟିଂ, ଡିଲିଟିଂ, ରାଇଟିଂ, ଷ୍ଟାର୍ଟିଂ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ବୁଟିଂ। ଓଏସ୍ ଲୋଡ ହବ କମ୍ପ୍ୟୁଟର ମେମୋରିରେ ଆଉ କମ୍ପ୍ୟୁଟର ରେଡି ହେଇଯିବ ୟୁଜ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. A dash is the smallest unit of data the computer can represent. Option ଅଛି ନିବୁଲ, ୱାର୍ଡ, ବିଟ୍ ଆଉ ଟେବୁଲ୍ସ। କୋଉ ଅପସନଟା ଚୁଜ୍ କଲ? ଏ, ବି ନା ସି ନା ଡି? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ବିଟ୍ ହେଉଛି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା, ଯାହାକି କମ୍ପ୍ୟୁଟର ରିପ୍ରେଜେଣ୍ଟ କରିପାରିବ। ବିଟ୍ ତୁମେ ଜାଣିଥିବ, ବିଟ୍ର ଫୁଲ୍ ଫର୍ମ ହେଉଛି binary digit. Binary digit, binary ମାନେ ତୁମେ ଜାଣିଥିବ ଦୁଇ। ତାହେଲେ ସେଇ ଦିଟା ଡିଜିଟ୍ କିଏ? ଜିରୋ ଗୋଟେ ଆଉ ଗୋଟେ ହେଲା ୱାନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। What does HTML stand for? HTML ର ଫୁଲ୍ ଫର୍ମ ପଚାରିଛି। ଅପସନ୍ ସବୁ ଗୋଟିଏ ପରେ ଗୋଟିଏ ପଢିନିଅ ଆଉ କେଉଁ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର ରହିବ ଚୁଜ୍ କର। Hyper text machine language, hyper text markup language, hyper text markup link, hyper text machine link. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option B, hyper text markup language. ମନେ ରଖିବ, କାହିଁକିନା ଫୁଲ୍ ଫର୍ମ ଉପରେ ପ୍ରଶ୍ନ ଆସେ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Presentation pages in PowerPoint is called. Presentation page ଯୋଉ ରହିଲା ପାୱାର ପଏଣ୍ଟରେ, ତାକୁ କ'ଣ କୁହନ୍ତି? ଡକୁମେଣ୍ଟ, ପେଜ୍, ସ୍ଲାଇଡ୍ ନା ସିଟ୍? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପାୱାର ପଏଣ୍ଟର ପ୍ରେଜେଣ୍ଟେସନ ପେଜ୍ ଗୁଡାକୁ ସ୍ଲାଇଡ୍ ହିଁ କୁହନ୍ତି। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା, କେତେ କ'ଣ ସ୍କୋର କରିପାରିଲ, କମେଣ୍ଟ ସେକ୍ସନରେ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ଏଇ ଯେମିତି ନେକ୍ସଟ ଭିଡ଼ିଓ କୋଉ ସବଜେକ୍ଟର କୋଉ ଟପିକ ଉପରେ ଆଣିବା ଦରକାର, ତାହା ଯଦି ଜଣାଉଛ, ତାହେଲେ ବହୁତ ଭଲ କଥା। ତୁମର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ତୁମ କମେଣ୍ଟକୁ ସବୁବେଳେ ଚାହିଁ ରହିଥାଏ। ତାହେଲେ କମେଣ୍ଟ ନିଶ୍ଚୟ କରିବ ନା? ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.